ନମସ୍କାର, ମୁଁ ରାହୁଲ ଜୈନ, ଦେବଗଡ SP କହୁଛି। ଦେବଗଡ ଜିଲ୍ଲାବାସୀଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି କି ସବୁ ଲୋକ ନିଜ ନିଜ ଘର ଭିତରେ ରୁହନ୍ତୁ। ଯଦି କୌଣସି ଅତ୍ୟାବଶ୍ୟକ କାମ ନାହିଁ ତ ସେତେବେଳେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଘର ବାହାରକୁ ଆସୁଛନ୍ତି, ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସଟାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବରେ ପାଳନ କରିବାର ଅଛି। ଯେତେବେଳେ ଘର ବାହାରକୁ ବାହାରିବେ, ନିଜ ମୁହଁକୁ ଏବଂ ନିଜ ନାକକୁ ମାସ୍କରେ କିମ୍ବା ଗୋଟିଏ ସଫା କ୍ଲିନ୍ ରୁମାଲରେ କିମ୍ବା ଗୋଟେ ଗାମଛାରେ ଭଲ ଭାବରେ ଢାକିକି ହିଁ ରଖିକି ଆସିବାର ଅଛି। ସେତେବେଳେ ଆମେ କରୋନାକୁ ହରାଇ ପାରିବୁ। ଆଉ ଗୋଟେ ଜିନିଷ ମୁଁ ଦୋକାନୀ ଭାଇ, ବ୍ୟବସାୟୀ ଭାଇ, ପନିପରିବା, ଭେଜିଟେବଲ ସେଲର୍ସ, ଫ୍ରୁଟ ସେଲର୍ସ ମାନଙ୍କୁ କହିବାକୁ ଚାହିଁବି କି ସେଇମାନେ ବି ତାଙ୍କର ଦୋକାନ ସାମ୍ନାରେ ଗ୍ରାହକମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସଟାକୁ ମେଣ୍ଟେନ୍ କରିବେ। ସାମାଜିକ ଦୂରତ୍ୱ ତାଙ୍କ ଦୋକାନ ସାମ୍ନାରେ ବଜାୟ ରଖିବା ପାଇଁ ତାଙ୍କର ହିଁ ଦାୟିତ୍ୱ ରହିବ। ଯଦି ସେମାନେ ତାଙ୍କର ଦାୟିତ୍ୱରେ ବିଫଳ ହେବେ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ନର୍ମସଟାକୁ ପାଳନ ନ କରିପାରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ନାଁରେ କ୍ରିମିନାଲ କେସ୍ ରେଜିଷ୍ଟର ହେବ ଆଉ ତାଙ୍କ ଦୋକାନ ମଧ୍ୟ ସିଲ୍ କରାଯିବ। ମୁଁ ଚାହୁଁଛି କି ଦେବଗଡ଼ବାସୀ ନିଜେ ସୁରକ୍ଷିତ ରୁହନ୍ତୁ, ଲୋକଙ୍କୁ ସୁରକ୍ଷିତ ରଖନ୍ତୁ ଆଉ ଯେମିତି କରୋନା ଭାଇରସ ଆମ ଦେବଗଡ଼ ଜିଲ୍ଲାକୁ ବ୍ୟାପି ପାରିବ ନାହିଁ, ସମସ୍ତ ପ୍ରକାର ପଦକ୍ଷେପ ଆମକୁ ନେବା ପଡ଼ିବ। ଏଇଟା ଆମର ଆହ୍ୱାନ ଅଛି।